ହଜିଯାଇଛି ମାନବିକତା। ଏହି କରୋନା ମହାମାରୀ ସମୟରେ ମଣିଷ ମଣିଷକୁ ସହାୟତା ନ କରି ଘରକୁ ଫେରାଇ ଦେଉଥିବା ବେଳେ ସଟ୍ଡାଉନ୍ ତାଲାବନ୍ଦ ଯୋଗୁଁ ରାସ୍ତାଘାଟରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦାଦନ ଶ୍ରମିକମାନେ। ଏମିତି କିଛି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ବୈପାରିଗୁଡ଼ା ଗ୍ରାମରେ। ନବରଙ୍ଗପୁର ଜିଲ୍ଲାର କିଛି ଦାଦନ ଶ୍ରମିକ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ଅଞ୍ଚଳକୁ ପଥର ଖନନ କାମ କରିବାକୁ ଯାଇଥିଲେ। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ପଥର ଖନନର ମାଲିକ ସେମାନଙ୍କୁ ଉମରକୋଟ ଫେରିଯିବା ପାଇଁ କହିବା ସହ 38 ଜଣଙ୍କୁ 20,000 ଟଙ୍କା ଦେଇଥିବା ଶ୍ରମିକମାନେ ପ୍ରକାଶ କରିଛନ୍ତି। ତେବେ ଦୁଇଟା ଗାଡ଼ି ଶ୍ରମିକମାନେ ଯିବା ନିମନ୍ତେ ବାହାରିଥିବା ବେଳେ ସେମାନଙ୍କୁ ବୈପାରିଗୁଡ଼ାର ଶହୀଦ ଲକ୍ଷ୍ମଣ ନାୟକ +2 କଲେଜ ପଛପଟେ ଛାଡ଼ି ଘଟଣାସ୍ଥଳରେ ଫେରାର ହୋଇଥିବାର ଜଣାପଡ଼ିଛି। ତେବେ ସେମାନଙ୍କ ରାସ୍ତାଘାଟ ଉପରେ କିଛି ଧାରଣା ନଥିବାରୁ କଟା ଛକ ଯିବା ପାଇଁ ରାସ୍ତା ଖୋଜୁଥିବା ବେଳେ ସ୍ୱେଚ୍ଛାସେବୀ ନଟବର ପଟ୍ଟନାୟକ ପୋଲିସ ବିଭାଗକୁ ଖବର ଦେବା ସହ ବୈପାରିଗୁଡ଼ା ହାଟ ପଡ଼ିଆଠାରେ ଛାଡ଼ିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।